ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ସେଇ ପରମବ୍ରହ୍ମ ପତିତ ପାବନ ଅଣାକ୍ଷର ପରମବ୍ରହ୍ମଙ୍କର ମହିମା ଯିଏ ଅନୁଭବ କରିପାରିଲେ କଳିରେ ତାକୁ ବାଧା ଲାଗିବ ନାହିଁ, ତାକୁ ବାଧା ଲାଗିବ ନାହିଁ। ତେଣୁ ମହାପୁରୁଷ କହୁଛନ୍ତି ସେଇ ପରମବ୍ରହ୍ମଙ୍କର ବାର୍ତ୍ତା, ମୁଁ ନେମାଳ ବଟରେ ଥିଲି, ମୋତେ ସେଇ ପରମବ୍ରହ୍ମ ଶୂନ୍ୟ ଆଜ୍ଞା ଦେଲେ ଭବିଷ୍ୟ ମାଳିକା କ'ଣ? ତେଣୁ ସେଇ କଥାକୁ ମହାପୁରୁଷ ଏଠି କହୁଛନ୍ତି, ଏ ଶ୍ରୀହରି କରୁଣା ହେଲା, ଶୂନ୍ୟ ପୁରୁଷଙ୍କ ଆଜ୍ଞା ହୋଇଲା, କେତକି ଫୁଲ ଲୋ କେତକି ଫୁଲ, ସୁଦାମକୁ ଦୟା ହେଲା, କେତକି ଫୁଲ। ବାବୁରେ, ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଏଠି ପଦେ କହିଲେ, ସୁଦାମକୁ ଆଜ୍ଞା ହେଲା ସତ୍ୟ ତ୍ରେତୟା ଦ୍ୱାପର କଳି। ବାବୁରେ, ସତ୍ୟେ କୃପାଜଳ, ତ୍ରେତୟେ ନଳ, ଦ୍ୱାପରେ ସୁଦାମ ସଖାକଂ କଳେଶ୍ଚ ଅଚ୍ୟୁତ। ସତ୍ୟ ଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ କୃପାଜଳ ଋଷି ଥିଲେ, ତ୍ରେତୟାରେ ନଳ ଥିଲେ, ରାମଚନ୍ଦ୍ରଙ୍କ ସହିତ ନଳ ଥିଲେ, ଦ୍ୱାପରେ ସୁଦାମ ସଖା ଥିଲେ। ସେଥିପାଇଁ ମହାପୁରୁଷ କହୁଛନ୍ତି ଯେ ଶ୍ରୀହରି କରୁଣା ହେଲା, ଶୂନ୍ୟ ପୁରୁଷଙ୍କ ଆଜ୍ଞା ହୋଇଲା, ଲୋ କେତେକେ ଫୁଲ, ସୁଦାମକୁ ଦୟା ହେଲା। ସୁଦାମ ହେଉଛନ୍ତି ପ୍ରଭୁଙ୍କର ସଖା, ସେଇ ନିଜେ ଅଚ୍ୟୁତ। ତାଙ୍କୁ ଏ ଭବିଷ୍ୟତ ମାଳିକା ଆଜ୍ଞା ହେଲା, ଶୂନ୍ୟରୁ ଶୂନ୍ୟରୁ ଆଜ୍ଞା ହେଲା। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଇଏ ସୁଆଙ୍ଗେ ମୁଜେ ସୁଦାମ, ସୁଆଙ୍ଗେ ମୁଜେ ସୁଦାମ, ନଦିଆ ସିନ୍ଦୁରାନନ୍ଦ ମୁଁ ଜାଣ, କେତିକି ଫୁଲ ଲୋ କେତିକି ଫୁଲ, ଅଚ୍ୟୁତାନନ୍ଦ ମୋ ନାମ, କେତିକି ଫୁଲ। ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ମାଳିକାର ସ୍ରଷ୍ଟା, ମାଳିକାର ସ୍ରଷ୍ଟା। ବାବୁରେ, କହୁଛି ସୁଆଙ୍ଗ, ସୁଆଙ୍ଗ ପ୍ରଙ୍ଗନା ହେଉଛି ସୁଆଙ୍ଗ। ସେଠି ମହାପୁରୁଷ କେମିତି ଜନ୍ମ ହେଇଥିଲେ, କା ଗୃହରେ ଜନ୍ମ ହେଇଥିଲେ? କହିଲା ଦୀନବନ୍ଧୁଙ୍କ ଗୃହରେ ଜନ୍ମିଲି ପଦ୍ମାବତୀ ଉଦରେ, କେତକି ଫୁଲ ଲୋ କେତକି ଫୁଲ, ତିଳ କଳା କଳିରେ କେତିକି ଫୁଲ। ତା ଦୀନବନ୍ଧୁ, ମାତା ପଦ୍ମାବତୀ, ମାତା ପଦ୍ମାବତୀ, ଗ୍ରାମ ତ୍ରିପୁରା ଗ୍ରାମ, ତିଳକଣା ଗ୍ରାମ, ସେଠି ମହାପୁରୁଷ ଜନ୍ମ ହେଲେ। ଏ କଥାକୁ ଅନେକ କଥାକାରମାନେ ନାନାଦି କଥା କହିଛନ୍ତି। ବାବୁରେ, କେହି କେହି କହନ୍ତି ତ୍ରିପୁରା ଗ୍ରାମ ତିନି କୋଣ ଭୂମି, ଶ୍ରୀକ୍ଷେତ୍ର ଗରୁଡ଼ ପଛରେ, ତାହିଁ ସତ୍ୟ, ତାହିଁ ସତ୍ୟ, ଆମେ ମନା କରୁ। ସେଇ ମହାପୁରୁଷଙ୍କର ଜନ୍ମ ବୃତ୍ତାନ୍ତ ଅନେକ ସ୍ଥାନରେ କରାଯାଇଛି। ତାଙ୍କୁ ସ୍ୱପ୍ନ ହେଲା, ଦୀନବନ୍ଧୁକୁ ସ୍ୱପ୍ନ ହେଲା, ମାତା ପଦ୍ମାବତୀକୁ ସ୍ୱପ୍ନ ହେଲା, କାଲି ପ୍ରଭାତରୁ ଗରୁଡ଼ ପଛରେ ତୁମେ ଯାଇ ଦେଖ। ସେ ସାକ୍ଷାତ ହେଲେ ଗରୁଡ଼ ପଛରେ ଗୁରୁଣ୍ଡି ଗୋପାଳ ରୂପରେ ମହାପୁରୁଷ ଅଚ୍ୟୁତାନନ୍ଦ, ସେଇ ପରମବ୍ରହ୍ମ ସ୍ୱରୂପ ପତିତ ପାବନ ଠାକୁରଙ୍କର ସତା ଖେଳୁଥିଲେ ଗରୁଡ଼ ପଛରେ। ଦେଖନ୍ତେ କିଏ ନା ପଦ୍ମାବତୀ ଏବଂ ତାତ ହାଡ଼ିବନ୍ଧୁ। ସେ ଶୂନ୍ୟ ହେଇଗଲେ। ସେଇ ଆଭାଟି ପଦ୍ମାବତୀଙ୍କ ଉଦରେ ପ୍ରବେଶ ହୁଅନ୍ତେ ସେଇ ସତାଶକ୍ତି ମହାପୁରୁଷ ତାଙ୍କ ଗର୍ଭଧାରଣ କଲେ।